ସେମାନେ ଭିଡ଼ ଭିତରେ ମୁହଁ। ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ସ୍ମିତା। ସୀମାରେ ନୁହେଁ ବରଂ ବୈଦେଶିକ ନୀତି ଓ ଶତ୍ରୁ ରାଷ୍ଟ୍ରଙ୍କ ଉପରେ ନିଜର ଯୁକ୍ତିରେ ଗୁଳି ବର୍ଷା କରୁଥିବା ଜଣେ ବକ୍ତା ସେ। ଆଇନର ଗବେଷିକା, କିନ୍ତୁ ବିଦେଶ ନୀତି ବିଶେଷଜ୍ଞ ଭାବେ ସେ ସବୁବେଳେ ଚର୍ଚ୍ଚାରେ। କାନାଡା ହଉ, ପାକିସ୍ତାନ ହଉ କି ଚାଇନା, ତାର ତ୍ରୁଟିପୂର୍ଣ୍ଣ ବିଦେଶୀ ନୀତିକୁ ସେ ନେଇ କେତେବେଳେ ସମାଲୋଚନା କରନ୍ତି, ଆଉ କେତେବେଳେ କୁହନ୍ତି ଜି-20ର ବସୁଧୈବ କୁଟୁମ୍ବକମର କିଛି ଗହନ କଥା। ଯୁବାସୁଲଭ ବ୍ୟକ୍ତିତ୍ୱ, ମିଷ୍ଟଭାଷୀ ଓ କୂଟନୀତି ବିଶେଷଜ୍ଞ ଅଧ୍ୟାପିକା ଟ୍ୟୁଲିପ୍ ସୁମନ ଆମ ସହିତ। ଆସନ୍ତୁ ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ ଅଳ୍ପ ବହୁତ ଆମେ କିଛିଟା, କିନ୍ତୁ ବ୍ୟକ୍ତିଗତ ବିଷୟରେ ଜିନିଷ କିଛି ବିଶେଷ କିଛି ଆମେ ଜାଣିନୁ। ତ ମୁଁ ଟିକେ ସଂକ୍ଷେପରେ ଆପଣଙ୍କର ଘର ପରିବାର କୋଉଠି, ଆପଣଙ୍କ ଘର କୋଉଠି ଜାଣିବାକୁ ଚାହିଁବି।
ହଁ, ମୁଁ ଆକ୍ଚୁଆଲି ହେଉଛି ବେସିକାଲି ବଲାଙ୍ଗୀରରୁ, ମାନେ ମୋ ବାପାଙ୍କ ଘର ସାଇଡ଼୍ ହେଉଛି ବଲାଙ୍ଗୀର ପ୍ରପର। ଆମର ଗାଁର ନାଁ ହେଉଛି ସିରିୟସ୍, ଆଉ ରୁଗୁଡ଼ିପଡ଼ାରେ ଆମ ଘର ଅଛି ଏବେ ବି। ଆଉ ମୋ ମାଆଙ୍କର ଘର ସାଇଡ଼୍ ହେଉଛି ବରଗଡ଼, ଆଉ ତାଙ୍କ ମା ଯିଏ ସେ ବାଲେଶ୍ୱର। ତ ଆମର ଗୋଟେ ମିକ୍ସ ଆଣ୍ଡ ମ୍ୟାଚ୍ ଫ୍ୟାମିଲି ଟାଇପ୍ର ଅଛି। ମୋର ବହୁତ କଜିନ୍ ସେଇଠି ଅଛନ୍ତି ଭୁବନେଶ୍ୱରରେ, ଯେଉଁମାନେ ବାଲେଶ୍ୱରର, ଭଦ୍ରକରେ ବି ଅଛନ୍ତି, ଆଉ ସେପଟେ ବି ଆମର ସମ୍ବଲପୁରରେ ଅଛନ୍ତି। ତ ବଲାଙ୍ଗୀରରେ ମୋ ଜେଜେବାପାଙ୍କ ଘର, ସେଠି ମୋର ବଡ଼ ପିଉସୀ ରୁହନ୍ତି ଏବେ ବି। ଆଉ ଏଇଠି ମୋ ପେରେଣ୍ଟସ୍, ବାପା ମା ଅଛନ୍ତି, ମୋ ନାନୀ ଅଛି, ମୋର ବଡ଼ ସିବଲିଙ୍ଗ ଅଛି, ତାର ହଜବେଣ୍ଡ ବି ଏଠି ଅଛନ୍ତି, ତାଙ୍କର ଏଇଠି ବିଜନେସ୍ ଅଛି, ସେମାନେ ସେଟା ରହନ୍ତି। ମୋର ତ ଏଇଟା ହେଉଛି କି ଏଇଟା ହେଉଛି ଫ୍ୟାମିଲି, ଇମିଡ଼ିଏଟ୍ ଫ୍ୟାମିଲି। ଆଉ ବହୁତ ଏମିତି ଅଛନ୍ତି ଯେଉଁମାନେ କି ବାହାରେ ବାହାରେ ବି ଅଛନ୍ତି, ମାନେ ବିଦେଶରେ ବି ଅଛନ୍ତି, ଦିଲ୍ଲୀରେ ବି ଅଛନ୍ତି, ସବୁ ଅଛନ୍ତି। ଏମାନଙ୍କର ସମସ୍ତଙ୍କର ଗୋଟେ ଇନଫ୍ଲୁଏନ୍ସଟା ମୋ ଉପରେ ବହୁତ ବଢ଼ିଆ ପଡ଼ିଛି କହିବାକୁ ଗଲେ। ମୋ ଜେଜେବାପା ଥିଲେ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। 1954ରୁ 1960 ପର୍ଯ୍ୟନ୍ତ ସେ ରାଜ୍ୟସଭା MP ଥିଲେ, ନୋମିନେଟ୍ ହେଇକି ଯାଇଥିଲେ ସେଠିକି। ଆଣ୍ଡ ସ୍ୱପ୍ନାନନ୍ଦ ପାଣିଗ୍ରାହୀ। ଆଉ ତାଙ୍କ ବିଷୟରେ ବହୁତ କିଛି ଶୁଣି ଶୁଣିକି ପିଲାଦିନରୁ ମୁଁ ଆସିଛି। ମୋ ମାଆଙ୍କର ଯିଏ ବାପା ଥିଲେ, ଅଜା, ସେ ବି ହେଉଛନ୍ତି ଲୟର ଥିଲେ। ତ ଲରେ ପଶିବାଟା, ମାନେ ଆଜ୍ ଏ ଲୟର ବନିବାଟା ମୋତେ ସେମାନଙ୍କଠୁ ଇନ୍ସପିରେସନ୍ ମିଳିଛି କହିବାକୁ ଗଲେ। ତାଙ୍କର ବଡ଼ ପୁଅ ଯିଏ ଥିଲେ ଓମକାର ପାଣିଗ୍ରାହୀ, ସେ ଏବେ ଆଉ ନାହାନ୍ତି, ମୋ ବାପାଙ୍କର ବଡ଼ ଭାଇ, ସେ ହେଉଛନ୍ତି ଓଡ଼ିଶାର ଫର୍ଷ୍ଟ କାର୍ଟୁନିଷ୍ଟ। ଆଉ ବହୁତ ହି ବଢ଼ିଆ ପେଣ୍ଟିଙ୍ଗସ୍ କରୁଥିଲେ, ଫଟୋଗ୍ରାଫି କରୁଥିଲେ। ତ ମୋତେ ସେଥିରେ ବି ଇଣ୍ଟରେଷ୍ଟ ଅଛି, ଫଟୋଗ୍ରାଫି କରିବାଟା, ପେଣ୍ଟିଂ କରିବାଟା। ମୋ ବାପାଙ୍କର ବି କାର୍ଟୁନିଷ୍ଟ, ସେ ବି କାର୍ଟୁନିଷ୍ଟ ଥିଲେ। ପ୍ରଜାତନ୍ତ୍ରରେ ତାଙ୍କର ସବୁବେଳେ ବାହାରୁଥିଲା କାର୍ଟୁନ୍ସ। ଆଉ ମାନେ ବଡ଼ବାପା ଯିଏ ଥିଲେ, ତାଙ୍କର କାର୍ଟୁନ୍ସ ପ୍ରଗତିବାଦୀରେ ବହୁତ ବାହାରୁଥିଲା। ଆକ୍ଚୁଆଲି ସ୍କୁଲରେ ଥିଲାବେଳକୁ ନା ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ କରୁଥିଲି, ସବୁଥିରେ ଫର୍ଷ୍ଟ ପ୍ରାଇଜ୍ ବି ପାଉଥିଲି। ଆଉ ମୋତେ ଲାଗୁଥିଲା କି ଏଇଟା କଲେ ବହୁତ ବଢ଼ିଆ ହେବ। କିନ୍ତୁ ଯେମିତି ଯେମିତି ଟିକେ ଟିକେ ବଡ଼ ହେଇଯିବ ତ ଆମର କ'ଣ ଏମିତି ଆମ ଫ୍ୟାମିଲିଜ ମାନଙ୍କୁ କ'ଣ କୁହାଯାଏ? ପାଠ ପଢ଼, ଗୋଟେ ଭଲ ଚାକିରି କର, IPS ହୁଅ, IAS ହୁଅ, ସମଥିଙ୍ଗ ଲାଇକ୍ that.
ପାଠ ପଢ଼, ଚାକିରି କର।
ତ ମୋତେ କହିଲେ କି ହଁ, ପାଠ ପଢ଼, ପାଠ ପଢ଼। ତ ଆମେ ପାଠ ପଢ଼ିଲୁ। ତ ତାପରେ ମୁଁ ଭାବିଲି କି ଲ ପଢ଼ିବି। ମୋତେ ଲୟର ବନିବାର ଥିଲା, ଲ ପଢ଼ିବି। ଆଉ ସେଇଥିପାଇଁ ମୁଁ ବହୁତ ବଢ଼ିଆ ସେ ପ୍ରିପାରେସନ୍ କଲି। ଏଠି ୟୁନିଭର୍ସିଟି ଲ କଲେଜରେ ପଢ଼ିଲି। ତାର ବି ଗୋଟେ ରିଜନ୍ ଅଛି କି ମୋ ମା ଉତ୍କଳ ୟୁନିଭର୍ସିଟିରେ MA, ସାଇକୋଲୋଜିରେ MA କରିଥିଲେ। ତ ମୋତେ ବହୁତ ଇଚ୍ଛା ଥିଲା କି ସେଇଠି ଯାଇକି ପଢ଼ିବି। ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ଉତ୍କଳ ୟୁନିଭର୍ସିଟିରେ ପଢ଼େ, କିନ୍ତୁ ମଧୁସୂଦନ ଲ କଲେଜରେ, କାହିଁକିନା ମୋ ଜେଜେବାପା ମଧୁସୂଦନ ଲ କଲେଜରେ ଲ ପଢ଼ିଥିଲେ।
ଆଉ ସେଇ ସମୟରେ ମଧୁସୂଦନ ଲ କଲେଜ
ହଁ, ସେଟା ଥିଲା। ସେ ସେଠି କଟକରେ ମୁସଲିମ ସେମିନାରୀରେ ଟିଚର ବି ଥିଲେ ସେ ଟାଇମରେ, ମାନେ ଏ ଯୋଉ ସ୍ୱାଧୀନତା ଆନ୍ଦୋଳନରେ ଯିବା ପୂର୍ବରୁ। ତ ମୋତେ ଇଚ୍ଛା ଥିଲା ମଧୁସୂଦନରେ ପଢ଼ିବା ପାଇଁ, କିନ୍ତୁ ମଧୁସୂଦନ ଲ କଲେଜରେ ଗର୍ଲସ ହଷ୍ଟେଲ ନାହିଁ। ତ ସେଥିପାଇଁ ମୋତେ କହିଲେ କି ଉତ୍କଳରେ, ଉତ୍କଳ ଯୋଉ ଆମର ୟୁନିଭର୍ସିଟି ଲ କଲେଜରେ ପଢ଼ ବୋଲିକି। ମୁଁ ସେଠି ପଢ଼ିଲି। ତାପରେ ଗଲି ନ୍ୟାସନାଲ ଲ ୟୁନିଭର୍ସିଟି ଯୋଧପୁରରେ, ମୋର LLM କରିଲି। ତ ଯେତେବେଳେ ମୁଁ ଲ ପଢ଼ୁଥିଲି, ସେତେବେଳେ ମୁଁ ଡିସାଇଡ୍ କଲି କି ମୋତେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସରେ କରିବାର ଅଛି LLM, ମାନେ ମାଷ୍ଟର୍ସ। ୱାଜ୍ ଭେରି ସିଓର। ଆମର ଯିଏ ଟିଚର ଥିଲେ ହରନାରାୟଣ ମହାପାତ୍ର ସାର୍, ସେ ବହୁତ ବଢ଼ିଆ ସେ ପଢ଼ଉଥିଲେ। ଆଉ ତାଙ୍କ ସହିତ କଥା ହେଇକି ମୋତେ ଲାଗିଲା କି ଏଇ ସବଜେକ୍ଟଟା ଗୋଟେ ୟୁନିକ୍ ସବଜେକ୍ଟ, ଟିକେ ଫ୍ୟୁଚରିଷ୍ଟିକ୍ ଅଛି, ଆଉ ଏଥିରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଅଛି, ତ ମୋତେ ଏଇଟା ପଢ଼ିବା କଥା। ସେଥିପାଇଁ ମୁଁ ଯୋଧପୁର ଗଲି। ଯୋଧପୁରରେ MHRDର ଚେୟାର ଅଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟିର, ତ ସେଇଟା ମୁଁ ଯାଇକି ସେଠି ଜଏନ୍ କଲି। ଆଉ ସେଠି ଫିନିଶ୍ କରିକି ବାପସ ଏଠିକି ଆସିଲି। ଆଉ ତାପରେ ଏଠି ଆସିକି ମୁଁ ଉତ୍କଳ ୟୁନିଭର୍ସିଟି ଲ କଲେଜରେ ହିଁ ଗେଷ୍ଟ ଫ୍ୟାକଲ୍ଟି ହେଇକି ଜଏନ୍ କଲି। କିଛି ଟାଇମ୍ କାମ କଲି। ତା ପୂର୍ବରୁ କିଟ୍ ଲ ସ୍କୁଲରେ ବି କିଛି ଟାଇମ୍ ପର୍ଯ୍ୟନ୍ତ ଗେଷ୍ଟ ଫ୍ୟାକଲ୍ଟି ହେଇକି କାମ କରିଥିଲି। ତାପରେ ନ୍ୟାସନାଲ୍ ଲ ୟୁନିଭର୍ସିଟି ଓଡ଼ିଶାରେ ଯାଇକି ଜଏନ୍ କଲି, ଆଉ ସେଠି PhD ବି ଷ୍ଟାର୍ଟ କଲି, ଆଉ ସେଠି କରୁଥିଲି କାମ। ତାପରେ ଏବେ ତ କିଟ୍ରେ ଅଛି, କିଟ୍ ଲ ସ୍କୁଲରେ ଅଛି। ତା ପୂର୍ବରୁ APJ Satya university ନଏଡ଼ାରେ, ସେଠି ବି କାମ କରୁଥିଲି। ତ ଏମିତି ହେଇକି ଏଇଟା ସବୁ ଯେତେବେଳେ ଚାଲିଥିଲା, ସେତେବେଳକୁ ମାନେ କୋଭିଡ଼ ଆସିଲା। ଆମର ଯେଉଁ କୋଭିଡ଼ ଟାଇମ୍ରେ ଗୋଟେ ଲାଇଫଟା ରିସେଟ୍ ଭଳିଆ ହେଇଗଲା, କାହିଁକିନା ସମସ୍ତେ ପୁରା ଏକଦମ କ୍ଲୋଜ୍ ହେଇକି ରହିଗଲେ ନିଜ ନିଜ ଜାଗାରେ। ତ ମୁଁ ଭାବିଲି କି ଏଇ ଜାଗାରେ କ'ଣ ଗୋଟେ ଏମିତି କରିବା କଥା ଯେଉଁଟାକୁ ମୁଁ ଏମିତି ହେଲା ନିୟର ଡେଥ୍ ଏକ୍ସପିରିଏନ୍ସ ଟାଇପ୍ର ଫିଲ୍ ହେବ କି ମାନେ ସବୁଦିନ କାହାର ଡେଥ୍ର ନ୍ୟୁଜ୍ ଆସୁଛି, ଆମେ ଜାଣିନୁ କ'ଣ ହେବ। ତ ମୋତେ ଲାଗିଲା କି ଏବେ ସେଇ ଜିନିଷ ଗୁଡ଼ା ସବୁ କରିବା କଥା ଯେଉଁଟା ମୁଁ ସବୁବେଳେ କରିବାକୁ ଚାହୁଁଥିଲି। ତ ମୁଁ ପେଣ୍ଟିଂ ଷ୍ଟାର୍ଟ କଲି ଆଉ ତାପରେ ମୋର ଗୋଟେ ପେଜ୍ ଖୋଲିଲି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଟ୍ୟୁଲିପ୍ସ କ୍ରିଏସନ୍ ବୋଲିକି। ତ ଗୋଟେ ସିମ୍ପଲ୍ ନାଁ ଦେବାକୁ ଚାହୁଁଥିଲି ବେସିକାଲି, ତ ସେମିତି ନାଁ ଦେଲି ଆଉ ଖୋଲି ଆଉ ସେଥିରେ ମୋର ଆର୍ଟ ୱାର୍କ ଗୁଡ଼ା ସବୁ ପୋଷ୍ଟ କରିବାକୁ ଲାଗିଲି। ତାର କେତେ ଡାଇମେନସନ୍ର ଅଛି କ'ଣ ସବୁ ଲେଖିକି ପୋଷ୍ଟ କରୁଥିଲି। ତ ବହୁତଟେ ମାନେ ଫରେନ୍ ଲୋକ ଗୁଡ଼ାକ ସେମାନେ ମୋତେ କଣ୍ଟାକ୍ଟ କରନ୍ତି ସେଟା କିଣିବା ପାଇଁ। ତାଙ୍କୁ ବହୁତ ଇଣ୍ଟରେଷ୍ଟ ଥାଏ ସେଟା ବାଏ କରିବା ପାଇଁ। ତ ସେମିତି ହେଇକି ମୁଁ 6-7ଟା ପେଣ୍ଟିଂ ବିକ୍ରି କଲି। ତ ମୋତେ ଆଉ ଟିକେ ବେଶୀ ଏନକରେଜିଂ ଲାଗିଲା। ତାପରେ ମୋର ଗୋଟେ ବହୁତ ଭଲ କଲିଗ୍ ଅଛନ୍ତି କମଳାକାନ୍ତ ଦାସ ସାର୍, ସେ ଆସନ୍ତି ଏମିତି, ସେ ବି ଆନାଲିଷ୍ଟ କରନ୍ତି। ତ ସେ ଆଉ ଧରିତ୍ରୀ ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆମେ ତିନି ଜଣ ମିଶିକି ଗୋଟେ ସଂସ୍ଥାଟେ ଷ୍ଟାର୍ଟ କଲୁ, ଗୋଟେ ଥିଙ୍କ ଟ୍ୟାଙ୍କ ଟାଇପ୍ର, we can be ବୋଲିକି, ୱିମେନ୍ ଇନ୍ ବ୍ରଡକାଷ୍ଟିଂ ବୋଲିକି ଆମେ ଷ୍ଟାର୍ଟ କଲୁ। ତ ତାର ଅବଜେକ୍ଟିଭ ଥିଲା କି ଆମେ କେମିତି ୱିମେନ୍ ରିପ୍ରେଜେଣ୍ଟେସନଟା ବଢ଼େଇବା ମିଡ଼ିଆ ପ୍ୟାନେଲ୍ ଡିସ୍କସନ୍ସରେ, କାହିଁକିନା ଆମେ ଦେଖୁ କି ଏମିତି ଓଡ଼ିଶାର ଯେଉଁ ଚ୍ୟାନେଲ୍ ଗୁଡ଼ାକ ଅଛି ସେଥିରେ ଖାଲି ପଲିଟିକାଲ ଆଫିଲିଏସନ୍ ଥିବା ମହିଳାମାନେ ଆସନ୍ତି ଆଉ ସେମାନେ କଥା ହୁଅନ୍ତି ବେଶୀ। ଏକ୍ସପର୍ଟସ୍ ମାନେ ତାଙ୍କ ନିଜ ସବଜେକ୍ଟ ଫିଲ୍ଡର ଯେଉଁମାନେ ବେଶୀ ଜାନକାରୀ ରଖୁଥିବେ ସେମାନେ ଆସିକି ବେଶୀ କହୁନଥିଲେ। ତ ସେଇ ଜିନିଷକୁ ନେଇକି ଆମେ କହିଲୁ କି ଗୋଟେ ଏମିତି ଗ୍ରୁପ୍ କ୍ରିଏଟ୍ କରିବା, ସେଥିରେ ସମସ୍ତଙ୍କୁ ମିଶେଇବା, ଆଙ୍କର୍ସ ମାନଙ୍କୁ ବି ମିଶେଇବା, ଅନ୍ୟ ଏକ୍ସପର୍ଟସ୍ ମାନଙ୍କୁ ମିଶେଇବା, ଟ୍ରେନିଂ ଦେବା ଲୋକଙ୍କୁ କେମିତି ସେମାନେ ଯାଇକି କଥା କହିପାରିବେ। ତ ଏମିତି ହେଇକି ଆମେ ମୁଁ ତାପରେ ଆସିଲି ଏମିତି ଏଇ ଜାଗାରେ ମିଶିବାକୁ କି ଫାର୍ଷ୍ଟ ତ ଗଲି ଗୋଟେ ୱେବ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କଳିଙ୍ଗ ସ୍କ୍ରୋଲ୍, ସେଠି ଯାଇକି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ତାପରେ MBC TV ଗଲି, ତାପରେ ଆର୍ଗସ୍ ଆସିଲି, ଅନ୍ୟ ସବୁ ନନ୍ଦିଘୋଷ, କନକ, କଳିଙ୍ଗ ସବୁଥିରେ ଯାଇକି ଆପିରେନ୍ସ ଦେଲି, ନ୍ୟୁଜ୍ 18।
ତାହେଲେ ଆହୁରି ମ୍ୟାଡ଼ାମଙ୍କ ସହିତ କଥା ହେବା, ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ। ସେମାନେ ଭିଡ଼ ଭିତରେ ମୁହଁ ତିଆରି କରିଛନ୍ତି ନିଜ ପାଇଁ ନିଆରା ପରିଚୟ। ତାଙ୍କ ପ୍ରତିଭା ସମାଜକୁ କରେ ପ୍ରଭାବିତ। ଆମର ପ୍ରତିଟି ସକାଳ ସେଇମାନଙ୍କ ସହ ଯାହା ଆପଣମାନଙ୍କୁ ପ୍ରେରଣା ଦେବ।
ଆଜିର ଅତିଥି ଦେଖନ୍ତୁ ସୋମବାରରୁ ଗୁରୁବାର ସକାଳ 8:30ରେ।
ଆମର ପ୍ରତିଟି ସକାଳ ଆରମ୍ଭ ହେଉ ଶ୍ରୀମନ୍ଦିରରୁ ଓ ଓଡ଼ିଶାର କୋଣ ଅନୁକୋଣର ଦେବାଳୟରୁ। ଈଶ୍ୱରଙ୍କ ଦିବ୍ୟ ଆଳତିରେ ମଙ୍ଗଳମୟ ହେଉ ଆପଣଙ୍କ ଦୁନିଆ। ଅର୍ଗସ୍ ନ୍ୟୁଜ୍ରେ ଦିବ୍ୟ ଆଳତିର ଦର୍ଶନ କରନ୍ତୁ। ମଙ୍ଗଳ ଆଳତି ସିଧା ପ୍ରସାରଣ ପ୍ରତ୍ୟେକ ସକାଳ 5ଟାରୁ 6ଟା।
ଗାଁ ବଜାରରୁ ସେୟାର ମାର୍କେଟ, ପ୍ରତିଟି ଖବରର ଅପଡେଟ୍, ଋଣ ପାଇବାର ସରଳ ଉପାୟ, ଆଉ ରହିବନି ଦଲାଲଙ୍କ ଭୟ। ଇନଭେଷ୍ଟମେଣ୍ଟର ପ୍ରତିଟି ଜ୍ଞାନ, ସେୟାର ମାର୍କେଟ ଜିଣିବ ଆପଣଙ୍କ ମନ। ଟ୍ୟାକ୍ସ ସ୍ଲାବ୍ ବୁଝିବାକୁ ଲାଗିବନି କଷ୍ଟ। ସୋସିଆଲ ମିଡ଼ିଆରୁ କେମିତି ମିଳିବ ପ୍ରଚୁର ଅର୍ଥ, ଗ୍ୟାଜେଟ୍ ପାଇଁ ନେବାକୁ ପଡ଼ିବନି ଟେନସନ୍। ଆମେ କହିବୁ ବିଜନେସର ସରଳତମ ଡେଫିନେସନ୍, ଅର୍ଗସ୍ ବିଜନେସ୍।
ଓಂ ବକ୍ରତୁଣ୍ଡ ମହାକାୟ। ଗ୍ରହ ନକ୍ଷତ୍ରଙ୍କ ସିଧା ସମ୍ପର୍କ ଆପଣଙ୍କ ଭାଗ୍ୟ ଭବିଷ୍ୟତ ସହ। ଆମ ମୁନି ଋଷିଙ୍କ ତପସ୍ୟା, ସାଧନା, ଅନୁସନ୍ଧାନ ଆଧାରରେ ଆପଣଙ୍କ ଭବିଷ୍ୟତ ଜାଣିବାର ମାଧ୍ୟମ ହେବୁ ଆମେ। ଦେଖନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭରେ।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30।
ସାଧାରଣ ନିର୍ବାଚନ ପାଇଁ ଦଳ, ନେତା ଏବେ ପ୍ରସ୍ତୁତିର ମହାପର୍ବରେ। ଆମେ ପରଖିବୁ ଜନତା ଜନାର୍ଦ୍ଦନଙ୍କ ସୁଖ ଓ ଦୁଃଖର କାହାଣୀ।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଯଦି ଆମେ ଏତେ ବିଷୟରେ କଥା ହେଉଛେ, ସେ ମୁଁ ତାହେଲେ ଆଉ ବି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ମାନେ ସବୁବେଳେ ଆପଣ ବିଶ୍ଳେଷଣରେ ବ୍ୟସ୍ତ ଥାଆନ୍ତି, ଆନାଲିସିସ୍ କରିବାରେ, ସେ ଯେମିତି ମୁଁ କହିଲି କି ପାକିସ୍ତାନ ହଉ, କାନାଡ଼ା ହଉ, ଚୀନ ହଉ, କିନ୍ତୁ ଯଦି ଏଇ ପ୍ରସଙ୍ଗଟା ଏବେ ଚାଲିଛି, ମୁଁ ସେଥିପାଇଁ ଟିକେ ପ୍ରଶ୍ନ ପଚାରିବାକୁ ଚାହିଁବି କି ଏଇ ରିସେଣ୍ଟଲି ତାହେଲେ କାନାଡ଼ାର ଇସ୍ୟୁଟା ଆସିଛି, ଆପଣଙ୍କୁ କ'ଣ ପାଇଁ ଲାଗୁଛି? ଆପଣଙ୍କ ମତରେ କ'ଣ ଏତେ ବ୍ୟଗ୍ର ଆଉ ଏତେ ହିଂସ୍ର ଅଚାନକ କ'ଣ ପାଇଁ ହେଇଗଲା କାନାଡ଼ା?
ମୋତେ ଲାଗୁଛି କି କାନାଡ଼ା, ଦେଖନ୍ତୁ, ଆପଣଙ୍କର ଯେଉଁ ଆମର ଜିଓ ପଲିଟିକ୍ସର ଗୋଟିଏ ପ୍ରଥମ ଗୋଟେ ରୁଲ୍ ଥାଏ କି କେବେ ବି କେହି ଆପଣଙ୍କର ପରମାନେଣ୍ଟ ଶତ୍ରୁ କି ପରମାନେଣ୍ଟ ମିତ୍ର ନଥାନ୍ତି। ସେ ସବୁବେଳେ ଅପରଚ୍ୟୁନିଟିଜକୁ ଦେଖିକି ସେମାନେ ଚେଞ୍ଜ ହେଉଥାନ୍ତି। ତ କାନାଡ଼ାର ପ୍ରୋବ୍ଲେମ୍ ହେଉଛି ଯେ ସେ ଗୋଟେ ବହୁତ କ'ଣ କୁହନ୍ତି ତାକୁ, ମାନେ ବହୁତ ବେଶୀ ଲକ୍ଜରୀରେ ରହିଲା ବାଲା ପିଲା ଯେମିତି କହିବାକୁ ଗଲେ। ଫାଇଭ୍ ଆଇଜ୍ ଯେଉଁ ଅଛନ୍ତି, UK, US, New Zealand, Australia, ସମସ୍ତେ ସବୁବେଳେ ଏ କାନାଡ଼ା, ମାନେ ସମସ୍ତେ ମିଶିକି ସବୁବେଳେ ରୁହନ୍ତି। ଆଙ୍ଗ୍ଲୋ ସାକ୍ସନ୍ ଗ୍ରୁପ୍ ଯେଉଁଟା ଅଛି, ତାକୁ ସେମାନେ ସବୁବେଳେ ଏକ ଦୁସରେକୁ ବ୍ୟାକଅପ୍ କରନ୍ତି। ଯିଏ ଗୋଟେ ଜିନିଷ କହିଲା, ତାକୁ ଅନ୍ୟ ଆସିକି କହିବ କି ନାଇଁ, ଠିକ୍ କହିଛି, ବ୍ୟାକଅପ୍ କରନ୍ତି। ତ କାନାଡ଼ା ଏମିତି ବିହେଭ୍ କରିବା ରିଜନ୍ଟା ହେଉଛି, ମୋତେ ଲାଗେ ହିଷ୍ଟୋରିକାଲ ରିଜନ୍ ତାର ଗୋଟେ ଅଛି କି ଖାଲିସ୍ତାନୀ ମୁଭମେଣ୍ଟଟା ଯେଉଁ ଷ୍ଟାର୍ଟ ହେଇଥିଲା, ସେ ସମୟରେ it's completely funded by ISI। ଆଇଏସ୍ଆଇର ଗୋଟେ ବ୍ରାଞ୍ଚ ବୋଲି କହିଲେ ତାର କିଛି ଭୁଲ ହେବନି। ତ ଏବେ ଆମେ ଦେଖିବାକୁ ଯାଉଛୁ କି ଆମର G20ର ଯେଉଁ ସଫଳତାଟା ଆମେ ଅର୍ଜନ କଲୁ, ମାନେ ଆମେ ପୁରା ଟାଇମଟା 200ଟା କେତେଟା ଇଭେଣ୍ଟ ଯେଉଁ ହେଲା ପୁରା ଦେଶ ଯାକରେ, ବହୁତ ଜାଗାରେ ଗୋଟେ କନସେନସସ୍କୁ ଆସିପାରିନଥିଲେ ଏଣ୍ଡରେ, ମାନେ ସେଇ ଇଏରେ। କିନ୍ତୁ ଏଇ ଦିଲ୍ଲୀ ଡିକ୍ଲାରେସନଟା ଯେଉଁ ହେଇପାରିଲା, ସମସ୍ତେ କନସେନସସ୍ରେ ଆସିଲେ, ସମସ୍ତେ ମାନିଲେ ସେ କଥାକୁ, ତ ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ବୋଲି ଧରାଗଲା G20ର। ଆଉ ସେଥିରେ ଆଉ ଗୋଟେ ବହୁତ ବଡ଼ ଜିନିଷଟେ ମୋଦି ଗଭର୍ଣ୍ଣମେଣ୍ଟ କରିଦେଲେ, ସେଟା ହେଉଛି ଯେଉଁ ବେଲ୍ଟ ରୋଡ଼ ଇନିସିଏଟିଭ୍, ଯେଉଁ ତାର ଆନ୍ସର ପାଇଁ ଗୋଟେ ମିଡିଲ୍ ଇଷ୍ଟର ଯେଉଁ ୟୁରୋପର କନେକ୍ସନ୍ ବାଲା ରୋଡ଼ଟା ଆମେ ବନେଇବୁ ବୋଲି କହିଦେଲେ ସେମାନେ। ତ ଯଦି ଆମେ ଏମିତି ରୋଡ଼ ଗୋଟେ ବନଉଛୁ, ତ ଚାଇନା ଯିଏକି ଆମକୁ ଆମର ସବୁଥିରୁ ବଡ଼ ଶତ୍ରୁ ହେଇକି ଉଭରିକି ଆସୁଛି, ଯେଉଁଟା ମୋତେ ଲାଗୁଛି George Fernandes was the first one foreign minister ଯେ ସେ କହିଥିଲେ, ଡିଫେନ୍ସ ମିନିଷ୍ଟର ସରି, ସେ କହିଥିଲେ କି ପାକିସ୍ତାନ ନୁହେଁ, ଚାଇନା ହେଉଛି ଆମର ସବୁଥିରୁ ବଡ଼ ଶତ୍ରୁ। ସେଟା ବହୁତ ବଢ଼ିଆ କଥାଟେ କହିଥିଲେ, କାହିଁକିନା ଚାଇନା ସେଇ ଯୁଗରୁ ସେ ଆସୁଛି ସବୁବେଳେ ଆମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରିକି। ତ ଚାଇନା ବହୁତ ବେଶୀ ରାଗିକି ରହିଲା କି ଏମାନେ ଯଦି ମୋତେ ଏମିତି ଚ୍ୟାଲେଞ୍ଜ କରୁଛନ୍ତି, ତ I need to teach a lesson to this people. ତ ସେମାନେ କ'ଣ କରିଥିବେ, ଆପଣ ଆମେ ଜାଣିଛୁ କି ପାକିସ୍ତାନ ହେଉଛି ଚାଇନାର ଦାସ ରାଷ୍ଟ୍ର। ବହୁତ ହିଲାରିୟସଲି ରିସେଣ୍ଟଲି ପାକିସ୍ତାନର PM ଯାଇକି କହିଲେ UN general ଆସେମ୍ବଲିରେ ଯେ ଆମେ ଇସ୍ରାଏଲର US ସହିତ ଯେମିତି ରିଲେସନ୍ ଅଛି, ଆମର ଚାଇନା ସହିତ ସେମିତି ରିଲେସନସିପ୍ ଅଛି। କିଛି ସେମିତି ରିଲେସନସିପ୍ ନାହିଁ, କମ୍ପ୍ଲିଟଲି ସ୍ଲେଭ୍ ଷ୍ଟେଟ୍ ପାକିସ୍ତାନ। ତ ସେମାନେ ଚାଇନା, ମୋର ଯାହା ମୁଁ ଷ୍ଟଡି କରିଛି ସେଥିରେ ମୋତେ ଲାଗୁଛି କି ଚାଇନା ପାକିସ୍ତାନକୁ ଡିରେକ୍ସନ୍ ଦେଇଛି କି ଖାଲିସ୍ତାନୀମାନଙ୍କ ପ୍ରୋଟେଷ୍ଟଟା ଯେଉଁ ସେଠି ଅଛି, ଖାଲିସ୍ତାନର ଯେଉଁ ଇସ୍ୟୁଟା ଯେଉଁ ଅଛି, ସେଟାକୁ ଟିକେ ବେଶୀ ଇଏ କରିବାକୁ ପଡ଼ିବ, ଆମକୁ ଟିକେ ଆହୁରି ଉଖରେଇବାକୁ ପଡ଼ିବ। ଆଉ ଏଥିରେ ଜଷ୍ଟିନ୍ ଟ୍ରୁଡୋର ବି ବହୁତ ଫାଇଦା ହେଉଛି, କାହିଁକିନା ତାଙ୍କର ଡୋମେଷ୍ଟିକ୍ ପଲିଟିକ୍ସରେ ତାଙ୍କର ଅବସ୍ଥା ଟିକେ ବେଶୀ ଖରାପ ଅଛି। ତ ଏମିତି କଲେ ତାଙ୍କର ନ୍ୟାସନାଲିଜମକୁ ସେ ୟୁଜ୍ କରିପାରିବେ, କାନାଡ଼ାର ଲୋକଙ୍କ ନ୍ୟାସନାଲିଜମକୁ। ଯେତେ ଖରାପ ହେଇଥାଉ ପଛେ, ତମର PM ଯାଇକି ଯଦି ପାର୍ଲାମେଣ୍ଟରେ କହୁଛି କି ଆଉ ଗୋଟେ ବିଦେଶର ଗୋଟେ ରାସ୍ତା, ବିଦେଶୀ ନୀତି ଗୋଟେ ଯେଉଁ ନେଇକି ଆସୁଛି, କହୁଛି କି ବିଦେଶୀ ଲୋକ ଆସିକି ଆମର ଲୋକଙ୍କୁ ମାରି ଦେଉଛନ୍ତି, ଆମେ କିଛି କରିପାରୁନୁ, ତ ତମେ ଉଠିକି ଆସିବ, ତମର ଗୋଟେ ସିମ୍ପାଥି ଡେଭଲପ୍ ହେବ ଗଭର୍ଣ୍ଣମେଣ୍ଟ ପାଇଁ, ତମେ ଏତେ ଆଉ ପ୍ରୋଟେଷ୍ଟ କରିବନି, କ୍ୱେଶ୍ଚନ୍ କରିବନି, ରାଇଟ୍? ତ ସେଟାକୁ ୟୁଜ୍ କରିକି ସେମାନେ ଚେଷ୍ଟା କରୁଛନ୍ତି କେମିତି ଭାରତକୁ ଗୋଟେ ଖରାପ ଗୋଟେ ନେରେଟିଭଟେ କ୍ରିଏଟ୍ କରାହେଇପାରିବ, ବହୁତ ଏଇଟା ହେଉଛି ମେନ୍ କଥା ମୋତେ ଲାଗେ।
ଗୋଟେ ପୋର୍ଟ୍ରେ କରାଯିବ ଗୋଟେ।
ଆଉ ଗୋଟେ କଥା ହେଉଛି କି ଖାଲିସ୍ତାନ ଯେଉଁ ଜିନିଷଟା, ଯେଉଁ କନସେପ୍ଟଟା ଅଛି, ସେଟା ଇଣ୍ଡିଆରେ ତାର କିଛି ଗୋଡ଼ ନାହିଁ। କାହିଁକିନା ଇଣ୍ଡିଆରେ ଯଦି ତମେ ଶିଖ ଲୋକଙ୍କ ସହିତ କଥା ହେବେ ଆପଣ, ତ ସେମାନେ କେହି ବି ସେମିତି ଭାବନ୍ତିନି, ସମସ୍ତେ ଇଣ୍ଡିଆନ୍ ବୋଲି ନିଜକୁ ଭାବନ୍ତି। କିନ୍ତୁ ବାହାରୁ ଏଇ ଯେଉଁ ସବୁ ଫାଇଭ୍ ଆଇଜ୍ର କଣ୍ଟ୍ରିଜ୍ ଯେତିକି ଶିଖ୍ସ ମାନେ ଅଛନ୍ତି, ଯେଉଁମାନେ କି ଏଇ ଜିନିଷ ପାଇଁ ବେଶୀ ଜଡ଼ିତ ହେଇକି ଅଛନ୍ତି, ସେମାନେ ଖାଲି ଭାବନ୍ତି କି ଏମିତି ଗୋଟେ ଖାଲିସ୍ତାନଟେ ବନିବ କେଉଁଦିନ। ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଡେଥ୍ ଯେଉଁ ହେଇଥିଲା, ଆସାସିନେସନ୍, ଡେଥ୍ କ'ଣ, ଆସାସିନେସନ୍ ଯେଉଁ ହେଇଥିଲା, ତାକୁ ନେଇକି ବି ସେମାନେ ସବୁବେଳେ ସେଲିବ୍ରେଟ୍ କରୁଥାନ୍ତି, ଦେଖ ଆମେ କେତେ ମହାନ କାମ କରୁଛୁ। ତ ଯଦି ସେମିତି ଯଦି କରୁଛ, ତମେ ଯଦି ଏମିତି ଭାବୁଛ କି ତମେ ବହୁତ ମହାନ କାମ କରିଛ ଆସାସିନେଟ୍ କରିକି, ତ ଆମେ ବି ମହାନ କାମ କରିଛୁ ଏମିତି କରିକି, ଯଦି ବି କରିଛୁ, ଆମେ ଜାଣିନୁ କରିଛୁ କି ନା କରିଛୁ, କିନ୍ତୁ ସେଟା ହେଉଛି କଥା। ତ ସେଇଟା ମୋତେ ଲାଗେ। ଆଉ ଏବେ ଯେଉଁ ରିସେଣ୍ଟ ଜିଓ ପଲିଟିକ୍ସ ଦେଖିବାକୁ ଗଲେ, ଭାରତର ରିଲେସନସିପ୍ ଯେଉଁଟା ଚାଇନା ସହିତ ହେଇଛି, ବହୁତ ଖରାପ ହେଇ ବସିଲାଣି। ଅରୁଣାଚଳ ପ୍ରଦେଶକୁ ସେମାନେ ନିଜର ଜାଗା ବୋଲି କହୁଛନ୍ତି। ଆମେ ଜାଣିଛୁ କି ଚାଇନା ସବୁବେଳେ ଗୋଟେ ବିସ୍ତାରବାଦୀ ନୀତିଟେ ଆପଣାଏ। ତ।
ତ ସେ ଚାହୁଁଛି କି ଭାରତ ତା ଅଣ୍ଡରରେ ରହୁ। ଭାରତ ଗୋଟିଏ ଏମିତି ଗ୍ରାଉଣ୍ଡ ହେଇକି ଅଛି ଯେଉଁଟାକି ନ୍ୟୁଟ୍ରାଲ ହେଇପାରୁଛି। ଯେତେବେଳେ କୋଲ୍ଡ ୱାର୍ ଷ୍ଟାର୍ଟ ହେଇଗଲାଣି, ୟୁଏସ୍ର ଲୋକ ତାଙ୍କ ସହିତ ଅଛନ୍ତି, ୟୁଏସ୍ ଏମ୍ପାୟାରର ମାନେ ଏମ୍ପାୟାରରେ ସବୁ ଆସିଯାଉଛନ୍ତି, ଯେମିତିକି ଜାପାନ ଆସିଯାଉଛି, ଅଷ୍ଟ୍ରେଲିଆ ଆସିଯାଉଛି, ଏଇ ଯେଉଁ ଫାଇଭ୍ ଆଇସ୍ କଣ୍ଟ୍ରି ସମସ୍ତେ ଆସିଯାଉଛନ୍ତି। ଏପଟେ ଚାଇନା, ରଷିଆ, ନର୍ଥ କୋରିଆ ମାନେ ସମସ୍ତେ ଗୋଟିଏ ଟିମ୍ ହେଉଛନ୍ତି। ତ ଭାରତ ଗୋଟିଏ ଜାଗା ଯେଉଁଠିକି ସବୁ ନ୍ୟୁଟ୍ରାଲ ହେଇପାରୁଛି। ତ ସେ ଚାଇନା ଚାହିଁବନି କି ଭାରତ ନ୍ୟୁଟ୍ରାଲ ରହୁ, କି ମୋ ଜାଗାରେ ଥାଇକି ତୁ ମୋ ସହିତ ପଙ୍ଗା ନେଉଛୁ, ଏମିତି ଟାଇପ୍ର ଜିନିଷ। ତ ଚାହୁଁଛି କି ସବୁଆଡ଼ୁ ଗୋଟେ ଆଟାକ୍ଟେ କରାହଉ ଭାରତ ଉପରେ ୱିଦାଉଟ୍ ଏନି ପ୍ରୁଫ୍, କି ତା କିଛି ପ୍ରୁଫ୍ ନଥିବ। ତମେ ଆସିକି ପାର୍ଲାମେଣ୍ଟରେ କହିବେ କି? କହିବେନି, ଅନଲେସ୍ କି ନାରେଟିଭ୍ କ୍ରିଏଟ୍ କରିବାର ଅଛି, ଗୋଟେ ବ୍ୟାଡ୍ ଇଫେକ୍ଟ ଦେବାର ଅଛି। ତ ଏଇଟା ହେଉଛି କଥା।
ତେବେ ଗୋଟେ ପଟେ ରହିଲା ଅଧ୍ୟାପନା, ଆଉ ଗୋଟେ ପଟେ ଗବେଷଣା, ଆଉ ଗୋଟେ ପଟେ ବିଶ୍ଳେଷଣ। ତା ଭିତରେ ଗୋଟେ ସୁନ୍ଦର ସମୟ ବାହାର କରନ୍ତି ଗୋଟେ ସୁନ୍ଦର କ୍ରିଏସନ୍ ପାଇଁ, ଆର୍ଟ ପାଇଁ। କେତେବେଳେ ସମୟ ମିଳେ? ଆଉ ଏକ ତ ପାଠ ପଢ଼ିବାରେ ଏତେ ସମୟ ପଳାଉଥିବ, ତାପରେ ପାଠ ପଢ଼େଇବାରେ ଏତେ ସମୟ ପଳାଉଥିବ, ତା ଭିତରେ ଟାଇମ୍ ମିଳେ ଆର୍ଟ ପାଇଁ?
କ'ଣ କି ମାନେ ଯେତେ ବି ବ୍ୟସ୍ତ ଥିଲେ ବି ନିଜ ପାଇଁ ଟାଇମ୍ କାଢ଼ିବାଟା ବହୁତ ଦରକାର ହୁଏ। ଆଉ ଯେତେ ମୁଁ ଯେମିତି କହୁଥିଲି, ପେଣ୍ଟିଂଟା ଗୋଟେ ମେଡ଼ିଟେସନ୍। ମୁଁ ପେଣ୍ଟିଂ ଷ୍ଟାର୍ଟ ହିଁ ସେଥିପାଇଁ କରିଥିଲି because ମୋର ତା ପ୍ରତି, ସେଇ ଆର୍ଟ ଫର୍ମ ପ୍ରତି ବହୁତ ଶ୍ରଦ୍ଧା ଅଛି। ତ ମୁଁ ତା ରିସର୍ଚ୍ଚ କରୁଥିଲି, କାହିଁକିନା ଇଣ୍ଡିଆନ୍ ଫୋକ୍ ଆର୍ଟ ଯେଉଁଟା ଅଛି, ଯେଉଁଟାକି ଲୋକମାନେ କରନ୍ତି, ଆମେ ମାନେ ଏ ଦେଖୁ ଏମିତି ମଡ଼ର୍ଣ୍ଣ ଆର୍ଟ ଅଛି, କ'ଣ ବହୁତ ହି ବିଚିତ୍ର ଜିନିଷ କରୁଛନ୍ତି। ମୋର ସେଥିପ୍ରତି ଏତେ ବେଶୀ ଆଟ୍ରାକ୍ସନ୍ ନାହିଁ। ମୋର ଆଟ୍ରାକ୍ସନ୍ ହେଉଛି ଯେଉଁ ଲୋକମାନଙ୍କର ଗ୍ରାଉଣ୍ଡ ଲେଭେଲରେ ଯେଉଁଟା ସେମାନେ କରନ୍ତି। ଯେଉଁ ଆମେ ଦେଖୁଛେ, ଏଇ ଯେମିତି ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ାକ ଦେଖୁଛୁ, କି ସୌରା ଆର୍ଟ ଦେଖୁଛୁ, ୱାର୍ଲି ପେଣ୍ଟିଂ, କଲମକାରୀ, ପଟ୍ଟଚିତ୍ର। ତାପରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସର ବି ସେଥିରେ ଆସିଅଛି ବାଇ ଦ ୱେ ପଟ୍ଟଚିତ୍ରର, କାହିଁକିନା ଆମର ପଟ୍ଟଚିତ୍ର ପାଇଥିଲା registration 2008ରେ।
Copyright.
Copyright, GI, geographical indications, not copyright, geographical indications registration.
GI,
ଆଉ ବେଙ୍ଗଲର ଯେଉଁ ପଟ୍ଟଚିତ୍ର ଅଛି, ପଟୁଆ ଆର୍ଟ ଯେଉଁଟା ଅଛି, ସେଟା 2015ରେ ପାଇଥିଲା। ତ ସେ ଯେଉଁ ତିକ୍ତତାଟା ସବୁବେଳେ ଲାଗି ରହିଥାଏ ନା, ସେଥିପାଇଁ ମୋତେ ସେ ଜିନିଷଟା ବେଶୀ ଇଣ୍ଟରେଷ୍ଟିଂ ଲାଗେ।
ତେବେ ଆମ ଅତିଥିଙ୍କ ସହିତ ଆହୁରି ଅନେକ କଥା ହେବା, ସମୟ ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରୁଛୁ।
ସାଧାରଣ ନିର୍ବାଚନ ପାଇଁ ଦଳ, ନେତା ଏବେ ପ୍ରସ୍ତୁତିର ମହାପର୍ବରେ। ଆମେ ପରଖିବୁ ଜନତା ଜନାର୍ଦ୍ଦନଙ୍କ ସୁଖ ଓ ଦୁଃଖର କାହାଣୀ। ଭଙ୍ଗା ଯୋଡ଼ା, ସାମ ଭେଦ ଦଣ୍ଡ ଓ ଗୋଟି ଚାଳନା, ସମର୍ଥନ, ବିରୋଧ ଓ ସମୀକରଣର ଖେଳ। ଆମର ବିଶେଷ କାର୍ଯ୍ୟକ୍ରମ ଭୋଟ ପୂର୍ବରୁ ଜନତା ମୁଡ୍।
ଆରେ ଚଗଲି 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 ଝିଅ ସେ ତ ଭାରି ଅଭିମାନିନୀ, ଟିକେ ମିଛେଇ ସେ ଭାରି ଫୁଲେଇ ସେ ଗେହ୍ଲେଇ ନାନୀ। 11 11 11 11 11 ମୋଡ଼ ମଣି ଆମ ଗୌରୀ ନାନୀ, ଗୌରୀ ନାନୀ, ଆମ ଗୌରୀ ନାନୀ, ଆମ ଗୌରୀ ନାନୀ, ଆମ ଗୌରୀ ନାନୀ।
Makeup, get up, presentation, action, reaction, celebration. ରୂପେଲି ପରଦାରୁ ରଙ୍ଗମଞ୍ଚ, କେବଳ ମନୋରଞ୍ଜନ ହିଁ ଆମର ଟାର୍ଗେଟ। Entertainment, entertainment, entertainment. E3 ରବିବାର ସକାଳ 9:30 ଓ ରାତି 9:30ରେ।
अब बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ।
Takes and David Seaman's cool off his line, and Brazil take the lead.
Stadium, ବକ୍ସିଂ ରିଙ୍ଗର ରଣନୀତି, ଖେଳାଳିଙ୍କ ଆଶା, ଅଭ୍ୟାସ ଆଉ ମନର କଥା।
pavilion ହେଉ କି
ଗଲ୍ଫ ହେଉ କି ଗଲି କ୍ରିକେଟ, କିଛି ବି ହେବନି।
ଖେଳ ଦୁନିଆର ଗସିପ୍, ରେଜଲ୍ଟ ଆଉ ଅପଡେଟ୍, ଆମ ମାଟିର ଖୋ ଖୋ, କବାଡି ଓ ଦେଶୀ ଖେଳର ମଜା।
ଗୁରୁବାର ଓ ଶନିବାର ଦିନ 3:30ରେ।
ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମହିଳା। ଦୁର୍ଗାପୂଜାର ଅବ୍ୟବହିତ ପୂର୍ବ।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ମଣ୍ଡଳା ଆର୍ଟ ବହୁତ ସାରା ବି କରିଛନ୍ତି, ଯାହା ଆମେ ଦେଖିଛୁ, ତାର ଆକ୍ଚୁଆଲି ମାନେଟା କ'ଣ?
ତାର ମାନେଟା ହେଉଛି କି ମାନେ ଗୋଟେ ଗୀତାର ଗୋଟିଏ ଶ୍ଲୋକ ଅଛି, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ମାନେ ହେଉଛି କି ଲୋକ ସବୁବେଳେ ଭାବନ୍ତି ଯେ ମୁଁ ସବୁ କିଛି କରୁଛି, ଆଉ ସେଥିରେ ଅହଙ୍କାରୀ ହୁଅନ୍ତି ସେମାନେ କି ମୁଁ ସବୁ କରିପାରିବି, ମାନେ ମୋ ହାତରେ ସବୁ ଅଛି। କିନ୍ତୁ ସେମିତି ଲୋକ ଗୁଡ଼ାକ ମୂଢ଼, ମାନେ କୃଷ୍ଣ କହୁଛନ୍ତି ସେମିତି ମୂଢ଼ ଲୋକ ଗୁଡ଼ାକ ଯେଉଁମାନେ ଏମିତି ଭାବୁଛନ୍ତି। ତ ମୋତେ ମଣ୍ଡଲ ଆର୍ଟରେ ଏମିତି ଲାଗେ କି ଇଟ୍ ହମ୍ବଲ୍ସ you down. ମାନେ ତମେ ଯେତେବେଳେ କରି ବସିବ ନା, ଲାଗୁଥିବ କି ଏଇଟା ବେଶୀ କିଛି ଡିଫିକଲ୍ଟ ନୁହେଁ, କିନ୍ତୁ କରିଲା ବେଳକୁ ବହୁତ ଧୀରେ ଧୀରେ ସୁନ୍ଦର କରିକି କରିବାକୁ ପଡ଼ିବ। ସବୁ ସିମେଟ୍ରିକାଲ ହେବା କଥା, ସବୁ କିଛି ବହୁତ ହି ପ୍ରିସାଇଜ୍ ହେବା କଥା, ନହେଲେ ଭଲ ଦିଶିବନି ଏତେ ବେଶୀ। ତ ସେଇ ଯେଉଁ ଜିନିଷଟା ଆର୍ଟ ହମ୍ବଲ୍ସ you down, ସେଇ ଜିନିଷଟା ମୋତେ ଗୀତାରୁ ଗୋଟେ ଏଇ ଶ୍ଲୋକଟା ସହିତ କନେକ୍ଟ ହୁଏ। ସେଥିପାଇଁ ମଣ୍ଡଲ ଆର୍ଟଟା ଯେତେବେଳେ ମେଡ଼ିଟେଟ୍ କରିବାର ଅଛି, ଶାନ୍ତ ରହିବାର ଅଛି, ନିଜ ଉପରେ ଫୋକସ୍ କରିବାର ଅଛି, ଆଉ ମୋତେ ଗୋଟେ ଡିଭାଇନ୍ କଲିଂ ଟାଇପ୍ର ଫିଲ୍ ହୁଏ କି ମାନେ ମୁଁ ଯେତେବେଳେ କରୁଛି, ମାନେ ମୁଁ ମନେ ପକାଏ ମୋର ବଡ଼ବାପାଙ୍କୁ କି ତାଙ୍କୁ ମୁଁ କେବେ ଦେଖିନି, ମାନେ ମୁଁ ସବୁବେଳେ ତାଙ୍କ ଫଟୋ ଦେଖିଛି, ବଟ୍ ମୋ ବାପାଙ୍କର ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଖାଲି ମୋ ବାପାଙ୍କର ନୁହେଁ, ବହୁତ ଲୋକଙ୍କର, ମାନେ ମୁଁ ବୁଝିପାରୁନି କି ଏ ଲୋକଟା ଏତେ କ'ଣ କରିଥିଲେ ଯେଉଁଥିରେ କି ଏମାନେ ସମସ୍ତେ ତାଙ୍କୁ ଏତେ ଭଲ ପାଉଛନ୍ତି। ତାଙ୍କ ଯିବାଟା ବହୁତ ବର୍ଷ ହେଇଗଲାଣି, ମାନେ ଫେର୍ ବି ତ ମୁଁ ସବୁବେଳେ ଫିଲ୍ କରେ କି ତାଙ୍କର କିଛି ଗୋଟେ ମାନେ ଇଫେକ୍ଟ ମୋ ଉପରେ ଆସୁଛି ଆଉ ମୁଁ ସେଥିପାଇଁ ପେଣ୍ଟିଂ କରିପାରୁଛି। ତ ମୋତେ ବହୁତ ଭଲ ଲାଗେ ସେ ଜିନିଷଟା କି ମୋର ରୁଟ୍ସ ସହିତ ମୁଁ କନେକ୍ଟ ହେଇପାରୁଛି।
ଏକ ତ ଆଉ ଗୋଟେ ହେଉଛି ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ପେଣ୍ଟିଂ କରୁଛନ୍ତି କି କିଛି ଗୋଟେ ନୂଆ କ୍ରିଏସନ୍ କରୁଛନ୍ତି, ସେଟା ଆପଣଙ୍କୁ ହେଲ୍ପ କରେ ମାନେ ହିଲିଂ କରିବା ପାଇଁ?
ହଁ, ଟୋଟାଲି। ମୁଁ ବହୁତ ଷ୍ଟ୍ରେସ୍ରେ ରହୁଥିଲି ଏଇ ଯେଉଁ କୋଭିଡ଼ ପର ଟାଇମ୍ଟା, it's very stressful, ମାନେ ଡିପ୍ରେସନ୍, ଫୁଲ୍ ଅଫ୍ ଡିପ୍ରେସନ୍। ତ ମୋତେ ଲାଗିଲା କି ଏଇ ଟାଇମ୍ରେ ମୋତେ କ'ଣ ଏମିତି କରିବା କଥା ଯେଉଁଟା ପ୍ରଡକ୍ଟିଭ୍ ହେଇପାରିବ, ଆଉ ଆର୍ଟଠୁ ବେଶୀ ବଢ଼ିଆ କିଛି ମୋତେ ଲାଗିଲାନି, କାହିଁକିନା ଆମେ କ୍ଲୋଜ୍ ହେଇକି ହେଇଥିଲୁ। ମୋର ଷ୍ଟାର୍ଟ ହିଁ ସେଥିପାଇଁ କଲି। ମୋର ବାପାଙ୍କର ଜନ୍ମଦିନ ଥିଲା June 14th, 2021, he is born on June 14। ତ ସେତେବେଳେ କ୍ଲୋଜ୍ ଲକଡାଉନ୍ ହେଇଥିଲା ସବୁଆଡ଼େ। ତ ମୁଁ ଭାବିଲି କି କ'ଣ ଏମିତି ଗିଫ୍ଟ ଦେବି ତାଙ୍କୁ। ତ ଭାବିଲି କି ସେ ମୋତେ ପିଲାଦିନରୁ କହୁଛନ୍ତି ମୋତେ 10ଟା ଭଲ ପେଣ୍ଟିଂ ବନେଇକି ଦେ, ଯେଉଁଟାକି ଆମେ ବନେଇକି ଦେଉନଥିଲୁ ତାଙ୍କୁ। ତ ମୁଁ କହିଲି ଏଇଟା ଷ୍ଟାର୍ଟ କରିବା ଏବେ। ଆଉ ମୁଁ ତାଙ୍କୁ ଫାର୍ଷ୍ଟ ଯେଉଁ ପେଣ୍ଟିଂ ବନେଇଲି, ଭଗବାନଙ୍କ ନାମ ଲେଖେ, ଜଗନ୍ନାଥଙ୍କର ପଟ୍ଟଚିତ୍ର। ତ ସେଇ ପଟ୍ଟଚିତ୍ରଟା ମୁଁ ତାଙ୍କୁ ଗିଫ୍ଟ କଲି ଆଉ କହିଲି, ବାପା, ଏଇଟା ତୁମ ପାଇଁ। And he was very happy, ସେ ବହୁତ ଖୁସି ହେଲେ। ଆଉ ତାପରେ ସେ ବିଶ୍ୱାସ କରିପାରିଲେନି କି ମୁଁ ଆଉ ଥରେ କରୁଛି ପେଣ୍ଟିଂ, କାହିଁକିନା ପିଲାଦିନେ କରୁଥିଲି, ତାପରେ ଛାଡ଼ି ଦେଇଥିଲି। ତାପରେ ମୋତେ ଲାଗିଲା କି ଏଇଟା ଏତେ ବି ଡିଫିକଲ୍ଟ ଲାଗୁନି, ଦେଖିଲା ବେଳକୁ ମୋତେ ଲାଗୁଥିଲା ଡିଫିକଲ୍ଟ ଅଛି। ତାପରେ ବସି ବସି କଲି, ଧୀରେ ଧୀରେ କଲାରୁ ତାପରେ ଫେର ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ଫର୍ମସ୍ ବିଷୟରେ ଜାଣିବାକୁ ପାଇଲି। ତମେ ନିଜ ଦେଶକୁ ଜାଣିପାରିବ ଯଦି ଫୋକ୍ ଆର୍ଟକୁ ଷ୍ଟଡି କଲେ, ନିଜ ଦେଶକୁ ଜାଣିପାରିବ ଜଣେ। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ସେଇଟା କଣ୍ଟିନ୍ୟୁ ହେଲା।
ସେବେଠୁ ସେଇଥିପାଇଁ ପେଣ୍ଟିଂ ବି ସେମିତି କଣ୍ଟିନ୍ୟୁ ଅଛି। ତାହେଲେ ଆପଣ ଆଉ ବି ଗୋଟେ ଜିନିଷ ଅଛି, ଆପଣ ଗୀତ ଗାଇବାକୁ ବି ବହୁତ ଭଲ ପାଆନ୍ତି। ଆମେ ବି ଦୁଇ ଲାଇନ୍ ଗାଇକି ଆମକୁ ବି ଶୁଣାନ୍ତୁ।
ନିଶ୍ଚୟ। ମୋତେ ଗୀତ ଆକ୍ଚୁଆଲି ମୋ ନିଜର ଖୁସି ପାଇଁ ଗାଏ ସବୁବେଳେ। ମୋତେ ସମସ୍ତେ ସବୁବେଳେ ବହୁତ ଗାଳି ଦିଅନ୍ତି କି ଶିଖିଲିନି ବୋଲିକି, ପ୍ରଫେସନାଲ୍ ଟ୍ରେନିଂ ହେଲି। ମୋତେ ମୋ ମା ଗୋଟେ ଜଣକୁ ଡାକିକି ବି ଆଣିଥିଲେ, ଗୋଟେ ଆମର ଗୀତ ସାର୍କୁ। ସେ ସାର୍ ମୋତେ ଶିଖେଇଥିଲେ କିଛି ଜିନିଷ ବି। କିନ୍ତୁ ଯେଉଁଠି ପାଠ ପଢ଼ିବାକୁ ଚେଷ୍ଟା କଲେ କି ଲେଖା ଲେଖି କରିବାକୁ, ମୁଁ କହିଲି ଏଟା ହେବନି, ମୁଁ ନିଜେ ଖାଲି ଗାଇବି। ତ ସେଥିପାଇଁ ଗାଇଲି। ଇ ଆଖି ଆସିছে କେତେ ସପନ, ଇ ଜୀବର ଧନ ଜୀବର ଜୀବନ ଗଲା ରତନରେ, ମନେ ମଲି ମହକନ ଗୋ, ମନେ ମଲି ମହକନ, ମନେ ମଲି ମହକନ, ଆହା ମୋର ଧନ କିଡ଼ି ମିଲନ ଛନ ଛନ ହେସି ମନ। ବିହି ଖଞ୍ଜି କଲା ସାଙ୍ଗର ସରିସା, ବିହି ଖଞ୍ଜି କଲା ସାଙ୍ଗର ସରିସା, ଉବୁଟୁବୁ ମନେ ହାଏ ସୁରୁତା, ରଙ୍ଗବତୀ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ଗୋ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କାହନ କଥା।
ମ୍ୟାଡ଼ାମ୍, ଆମେ ଏତେ ସବୁ ବିଷୟରେ କଥା ହେଲେ, କିନ୍ତୁ ଯଦି ଆମେ ସେ ଯେମିତି ଆମେ କଳା ସଂସ୍କୃତି କଥା ହେଲେ, ଐତିହ୍ୟ ବିଷୟରେ କଥା ହେଲେ କି ଆମର ଫୋକ୍ ଜିନିଷ ବିଷୟରେ କଥା ହେଲେ, କିନ୍ତୁ ଆମ ଓଡ଼ିଶାର ବିଶ୍ୱରେ ଗୋଟେ ମାତ୍ର ପରିଚୟ ଯଦି କୁହାଯାଇପାରିବ ଆମର କୋଣାର୍କ। ସେଇ କୋଣାର୍କ ଚକ୍ରକୁ ଏଣ୍ଟ୍ରାନ୍ସରେ ସ୍ଥାନ ଦେବା, ସେଇ G20 ଯେଉଁଟା ବସୁଧୈବ କୁଟୁମ୍ବକମ୍ ଜାଗା ନାଁରେ ଆଗକୁ ଆସିଲା, ଆପଣ ଅନେକ ଜାଗାରେ ବି କହିଛନ୍ତି, ସେଇଥିରେ ଆପଣଙ୍କର ମତାମତ କ'ଣ ରହିବ ଆମେ ଜାଣିବାକୁ ଚାହିଁବୁ।
ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଦେଖିଥିଲି କି ସମ୍ବଲପୁରୀ ଡ୍ୟାନ୍ସକୁ ସେମାନେ welcome dance ହିସାବରେ ଦେଇଥିଲେ ଆଉ କୋଣାର୍କ ଚକ୍ରକୁ ଏତେ ବଡ଼ ଜାଗାରେ ଗୋଟେ ସ୍ଥାନ ମିଳିପାରିଲା, ଯେଉଁଟାକି ବହୁତ ଆଗରୁ ମିଳିବା କଥା। ଆମେ ଯେତେବେଳେ ପିଲା ଥିଲୁ, ଛୋଟ ଥିଲୁ, ସେତେବେଳେ ଓଡ଼ିଶା କୋଉଠି ଅଛି ଲୋକ ଜାଣିପାରୁନଥିଲେ। ମାନେ ମୋର ମନେ ଅଛି କି ଆମେ ସୋସିଆଲ ସାଇନ୍ସ, ମୁଁ ଯେହେତୁ ଡାନ୍ସ କରୁଥିଲି, ତ ଥରେ ଆମର ରିଜନାଲ ଲେଭେଲରେ, ମୁଁ କେଭି ସମ୍ବଲପୁରରେ ପଢ଼ୁଥିଲି ସେ ଟାଇମ୍ରେ, ରିଜନାଲ ଲେଭେଲରେ ଡାନ୍ସ କମ୍ପିଟିସନ୍ ହେଇଥିଲା, ଆମ ସ୍କୁଲ ବିଜେତା ହେଇଥିଲା ସେଥିରେ। କର୍ଣ୍ଣାଟକୀ ଡ୍ୟାନ୍ସ କରୁଥିଲୁ ଆମେ। ତ ସେଟା ଆମେ ରିପ୍ରେଜେଣ୍ଟ କରିବାକୁ ଯାଇଥିଲୁ ଦିଲ୍ଲୀ। ଆଉ ସେଠି ଦିଲ୍ଲୀର ଯେଉଁ ଝିଅମାନେ ଥିଲେ, ସେମାନେ ଆମକୁ ଆସି ଏମିତି କହିଥିଲେ କି "कहाँ से आप लोग?" ମୁଁ କହିଲି, "ଓଡ଼ିଶା।" ତ "इंडिया में है ଓଡ଼ିଶା? This is the kind of treatment we used to get. कहाँ पे है, हमें तो नहीं पता।" କିନ୍ତୁ ଏବେ ଯେତେବେଳେ ଏମିତି ସବୁ ଜିନିଷ ହେଉଛି, ଯେତେବେଳେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଇଯାଉଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସାର୍ ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର, ଆମର ଶକ୍ତିକାନ୍ତ ମହାପାତ୍ର ଅଛନ୍ତି RBI chief, ତ ଆମମାନେ ଦେଖିପାରୁଛୁ କି ଜିନିଷଟା ପୁରା କମ୍ପ୍ଲିଟଲି ଚେଞ୍ଜ ହେଉଛି। ଯେଉଁ ରିପ୍ରେଜେଣ୍ଟେସନଟା ମିଳିବା କଥା ନ୍ୟାସନାଲ୍ ଲେଭେଲରେ, ସେଇ ଜିନିଷଟା ଯେତେବେଳେ ହେଉଛି, as a Odia feel proud, ମାନେ ମୋତେ ବହୁତ ପ୍ରାଇଡ୍ ଫିଲ୍ ହୁଏ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଆପଣଙ୍କର ଗୋଟେ ଭିନ୍ନ ଜିନିଷ, ଗୋଟେ ଆଉ ଗୋଟେ ଅଲଗା ପାର୍ଟ ଆମେ ଦେଖିବାକୁ ପାଇଲୁ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଏମିତି ଆପଣ କାମ ଆଗକୁ ଆଗକୁ କରିଚାଲନ୍ତୁ ଆଉ ସେମିତି ଆପଣଙ୍କର ଆନାଲିସିସ୍ ଆଉ ବିଶ୍ଳେଷଣ, ଗବେଷଣା ସେମିତି ଜାରି ରହିଥାଉ।
ମୋତେ ଏଇଠି ଡାକିବା ପାଇଁ, ମୋ କଥା ଶୁଣିବା ପାଇଁ, କାହିଁକିନା ମୁଁ ଯେତେବେଳେ କଥା ଷ୍ଟାର୍ଟ କରେ ବହୁତ ଟାଇମ୍ ତ କହିପାରିବି, ତ ମୋତେ ପେସେଣ୍ଟଲି ମୋ କଥା ଶୁଣିବା ପାଇଁ ଆଉ ମୁଁ ଏଇ କ୍ୱେଶ୍ଚନ୍ସ ଗୁଡ଼ାକ ମୋତେ ପଚାରିବା ପାଇଁ thank you so much.
Thank you. ତେବେ ଆମ ସହିତ ଥିଲେ ଆମର ଅତିଥି, ଆମ ସହିତ କଥା ହେଉଥିଲେ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଦେଶରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମହିଳା। ଦୁର୍ଗାପୂଜାର ଅବ୍ୟବହିତ।